2 ଦିନ ତଳରେ ମାନ୍ୟବର ପ୍ରଧାନ, ଏଇଟା ଧ୍ୟାନରେ ଶୁଣନ୍ତୁ, 2 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଆସିଥିଲେ। ଆସିକି କହିଲେ, ଓଡ଼ିଶାବାସୀଙ୍କୁ ଆମେ ମାଗଣା ବିଜୁଳି ଦେବୁ। କେମିତି ମାଗଣା ବିଜୁଳି ଦେବେ? ଆପଣ 50,000ରେ ନିଜେ କିଣିବେ, ସୋଲାର ପ୍ୟାନେଲ କିଣିକି ଘର ଉପରେ ରଖିବେ। ଘର ଉପରେ ରଖିଲା ପରେ ସୂର୍ଯ୍ୟ କିରଣରୁ ଆପଣ ମାଗଣା ବିଜୁଳି ପାଇବେ। ସୂର୍ଯ୍ୟ କିରଣରୁ ମାଗଣା ବିଜୁଳି ଦବ ବିଜେପି ସରକାର। ନିଜେ ଖୁଦ ପ୍ରଧାନମନ୍ତ୍ରୀ କହିଛନ୍ତି, ଆପଣଙ୍କୁ ସୂର୍ଯ୍ୟ କିରଣରୁ ବିଜୁଳି ଦେବେ। ଏଇଟା ହଉଛି ଭାରତୀୟ ଜନତା ପାର୍ଟିର ଫ୍ରି ବିଜୁଳି ଯୋଜନା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି, ଆପଣମାନଙ୍କର ଆଶୀର୍ବାଦରେ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖ 11:30ରୁ 1 ଭିତରେ ଦାୟିତ୍ୱ ଗ୍ରହଣ କରିବେ। ପୁଣି ଥର ଦାୟିତ୍ୱ ଗ୍ରହଣ କଲା ପରେ ପ୍ରଥମ ଦସ୍ତଖତ କରିବେ, ବିଜୁଳି ବିଲ୍ ରଦ୍ଦ ହେବ। ଓଡ଼ିଶାରେ 90% ପରିବାରଙ୍କୁ ବିଜୁଳି ବିଲ୍ ଆଉ ଦେବାକୁ ପଡିବ ନାହିଁ। 90% ପରିବାରକୁ ବିଜୁଳି ବିଲ୍ ଦେବାକୁ ପଡିବ ନାହିଁ। ଏ ଅଛନ୍ତି ନବୀନ ବାବୁ, ଏଇଟା ଅଛି ନବୀନ ସରକାର, ଡବଲ ଇଞ୍ଜିନ ସରକାର। ସୂର୍ଯ୍ୟ କିରଣରୁ ଦିନରେ ଲଣ୍ଠନ ଦେଖେଇବେ, ଆପଣମାନଙ୍କୁ ସମସ୍ତଙ୍କୁ ଦିନରେ ଲଣ୍ଠନ ଦେଖେଇବେ, ଭୁଆ ବୁଲେଇବେ, ମିଛ କଥା କହିବେ, ଅପପ୍ରଚାର କରିବେ, କୁମ୍ଭୀର କାନ୍ଦନା କାନ୍ଦିବେ। ଏସବୁ ଇଲେକ୍ସନ ଆସିଲେ କରିବେ। ଇଲେକ୍ସନ ପରେ ଆପଣମାନେ ଖୋଜିବେ, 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 ପାଇବେ ନାହିଁ। ଏମାନଙ୍କୁ ମୋର ପୁରା ବିଶ୍ୱାସ ଅଛି, ହିନ୍ଦୋଳର ଭାଇ ଭଉଣୀମାନେ ଭଲ କରିକି ଜାଣିଛନ୍ତି, ଉଚିତ ଜବାବ ଦେବେ। ଆମ ଦୁଇ ଜଣ ଭାଇଙ୍କୁ ଜୋରଦାର ଆଶୀର୍ବାଦ କରିବେ, ଶଙ୍ଖ ଚିହ୍ନରେ ଭୋଟ ଦେବେ।